ସମ୍ବଲପୁର ବନଖଣ୍ଡ ତଥା ସଦର ବନବିଭାଗ ରେଞ୍ଜ ଅନ୍ତର୍ଗତ ବସିଆପଡ଼ା ଗାଁ ମୁଣ୍ଡରେ ଥିବା ଏକ କୂଅରେ ପଡ଼ି ଫସି ରହିଥିବା ଏକ ଛୁଆ ହାତୀକୁ ବହୁ ପରିଶ୍ରମ ପରେ କୂଅରୁ ଆଜି ସକାଳୁ ଉଦ୍ଧାର କରାଯାଇଥିବା ସୂଚନା ମିଳିଛି। ସୂଚନା ଅନୁସାରେ, ଗତ ରାତିରେ ଏକ 5 ଜଣିଆ ହାତୀପଲ ବସିଆପଡ଼ା ଦେଇ ଯାଉଥିବା ସମୟରେ ହାତୀ ପଲରେ ଥିବା 1.5ରୁ 2 ବର୍ଷିଆ ଏକ ଛୁଆ ହାତୀ ଅନ୍ଧାର ହୋଇଥିବାରୁ କୂଅରେ ପଡ଼ିଯାଇଥିଲା। ଏହି ଘଟଣା ପରେ ଅନ୍ୟ ହାତୀମାନେ ବସିଆପଡ଼ା ଗ୍ରାମରେ ଉପଦ୍ରବ କରିବା ଆରମ୍ଭ କରିଦେଇଥିଲେ। ତେଣେ ଆଜି ଭୋର ସକାଳୁ ଜନଗହଳି ହେବା ପରେ କୂଅ ନିକଟରେ ଛୁଆ ହାତୀକୁ ଜଗି ରହିଥିବା ଅନ୍ୟ ହାତୀଗୁଡ଼ିକ ଜଙ୍ଗଲ ମୁହାଁ ହେବା ପରେ ବନ ବିଭାଗ ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲା। ବନ ବିଭାଗ ତୁରନ୍ତ କୂଅରେ ପଡ଼ିଥିବା ଛୁଆ ହାତୀକୁ ଉଦ୍ଧାର କରିବାକୁ ଏକ ଜେସିବି ସାହାଯ୍ୟରେ କୂଅର ଏକ ପଟକୁ ଭାଙ୍ଗି ଛୁଆ ହାତୀ ବାହାର କରିବା ପାଇଁ ରାସ୍ତା ତିଆରି କରିଥିଲା। ତେବେ ବହୁ ପରିଶ୍ରମ ପରେ ଆଜି ସକାଳ ପାଖାପାଖି 7ଟା ସମୟରେ କୂଅରେ ପଡ଼ିଥିବା ଛୁଆ ହାତୀଟି ଉଦ୍ଧାର ହୋଇ ନିକଟସ୍ଥ ଜଙ୍ଗଲକୁ ଫେରିଯାଇଥିବା ଜଣାପଡ଼ିଛି। ଏହି ଉଦ୍ଧାର କାର୍ଯ୍ୟରେ ସଦର ରେଞ୍ଜର, ବସିଆପଡ଼ା ଫରେଷ୍ଟର ପ୍ରମୁଖ ଉପସ୍ଥିତ ଥିଲେ। ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
Ritvika Gold, Master Canteen, Janpath, Bhubaneswar.